ନମସ୍କାର, ଜୟ ଶ୍ରୀରାମ। ପିହୁକୁ ଚକୁଳି ପିଠା ସହିତ ତରକାରୀ ଦିଅ ବା ଚିନି, ଏ ଖାଇବାରେ କମ୍ପ୍ଲେନ୍ ନାହିଁ। ରୁଟିର ନାଁ ଶୁଣିଲା ମାତ୍ରେ କହିବ, "ମାମା, ମୁଁ କିଛି ଖାଇବି ନାହିଁ।" ଆଜି ମୁଁ ଆପଣମାନଙ୍କୁ କହିବି ମୁଁ କେମିତି କରେ ପୋଇ ଚଡ଼ଚଡ଼ି। ଏମିତି କରନ୍ତୁ ନା ସାଙ୍ଗମାନେ, ପାଟିରୁ ଜମା ଛାଡ଼ିବନି। ପ୍ରଥମେ ପୋଇ, କଖାରୁ, ଆଳୁକୁ କଟାକଟି କରି ଧୋଇଦେଲି। ତାପରେ କଢ଼େଇରେ ତେଲ ଦେଇ ତାକୁ ସନ୍ତୁଳି ଦେଲି। ଟିକେ ସନ୍ତୁଳି ଗଲା ପରେ ବେସର ବଟାକୁ ପକେଇଲି। ସୋରିଷ ମସଲା ବୋଲି ବେଶୀ କଷିଲିନି। ଶିଳରେ ବାଟିବା ମସଲା ଆଉ ଗ୍ରାଇଣ୍ଡରରେ ବାଟିବା ମସଲାରେ ତିଆରି ତରକାରୀର ସ୍ୱାଦ ଅଲଗା ଅଛି। ତରକାରୀକୁ କଷାକଷି କରି ପାଣି ଦେଇ ଘୋଡ଼େଇ ଦେଲି। ତରକାରୀ ସିଝିଗଲା ପରେ ତାକୁ ଗୋଟେ କଂସାରେ କାଢ଼ିଦେଲି। ଛିଙ୍କ ଆସୁଥିବା ଛୁଙ୍କଟିଏ ଦେଲି। କଢ଼େଇରେ ତେଲ ଦେଇ ଫୁଟଣ ଫୁଟିଗଲା ପରେ ରସୁଣ ପକେଇଲି। ତରକାରୀର କଲର ଆସିବ ବୋଲି କିଣା ଲଙ୍କାଗୁଣ୍ଡ ଟିକେ ପକେଇ ସିଝା ତରକାରୀକୁ ପକେଇଦେଲି। ବାସି ଚିଙ୍ଗୁଡ଼ି ମାଛର ଭଜା ଥିଲା, ତରକାରୀରେ ପକେଇକି ଫୁଟେଇଲି, କାହିଁକିନା ତରକାରୀଟା ଜବରଦସ୍ତ ଟେଷ୍ଟ ହେବ ବୋଲି। ସତରେ କେ ତରକାରୀଟା ଏମିତି ବନେଇକି ଖାଆନ୍ତୁ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଜୟ ଶ୍ରୀରାମ।